ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 28/7/25 ସୋମବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସର୍କଲ ସମୟ, ଅଭିନୟ ସହିତ ଗୀତ ଗାଇବେ। ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଅଭିନୟ କରି ଗୀତ ବୋଲିବେ। ପିଲାମାନେ ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନବାନ ହେବେ ଓ ଅଭିନୟ ସହିତ ଗୀତ ଗାଇବେ। ନୀଳ ଆକାଶରେ ସୂରୁଜ ଗୀତଟିକୁ ଅଭିନୟ ସହିତ ଆବୃତ୍ତି କରାଇବେ। ଭିଡ଼ିଓ ହେଲା ଟିଏଲ୍ଏମ୍। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45। ଶିଶୁ ବାଟିକା ପିଲାଙ୍କର ଅଛି ଆମ ଚାରିପାଖେ ଥିବା ପଶୁ ଓ ପକ୍ଷୀ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ରଙ୍ଗର ପଶୁପକ୍ଷୀଙ୍କୁ ଚିହ୍ନଟ କରିବେ। CG 7 C 7.1। ପିଲାମାନେ ବିଭିନ୍ନ ରଙ୍ଗର ପଶୁପକ୍ଷୀଙ୍କ ନାମ କହିବେ, ଯେମିତିକି କଳା ରଙ୍ଗର ପଶୁର ନାମ କୁହ, ଧଳା ରଙ୍ଗର ପକ୍ଷୀର ନାମ କୁହ, ଏମିତି କିଛି ପ୍ରଶ୍ନ ଆଲୋଚନା କରିବି। ଚିତ୍ର କାର୍ଡ଼ ହେଲା ଟିଏଲ୍ଏମ୍। କି କେଉଁ ପଶୁ କି ପକ୍ଷୀ ଦେଖେଇକି ରଙ୍ଗ ପଚାରିବି। ପ୍ରଥମ ଶ୍ରେଣୀ ଡିଜି 1। ପ୍ରସଙ୍ଗ ପଶୁପକ୍ଷୀଙ୍କ ସଭା। ଜଟିଳ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ ଗତିବିଧିକୁ ବ୍ୟବହାର କରିବ। SW 3.18 ହେଲା ୟେଲୋ କୋଡ଼୍। ପିଲାମାନେ ଗପ ଶୁଣିବେ, ପଶୁପକ୍ଷୀଙ୍କ ଚିତ୍ରକୁ ଡ୍ରଇଂ ସିଟ୍ରେ ଲଗାଇବେ ଏବଂ ଖବରକାଗଜ ନେଇ ପାହାଡ଼, ନଈ, ଶ୍ରେଣୀଗୃହ, ଗଛ ଆଦି ଚିତ୍ର କରିବେ। ଶିକ୍ଷଣ କାର୍ଯ୍ୟରେ ୟୁ ଆକୃତିରେ ବସାଇ ଗପ କହିବି। ପଶୁପକ୍ଷୀଙ୍କ ଚିତ୍ର ଦେଇ ଅଠା ସାହାଯ୍ୟରେ ଡ୍ରଇଂ ସିଟ୍ରେ ଲଗାଇବାକୁ କହିବି। ଚିତ୍ର କାର୍ଡ଼ ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ହାତୀ ମାନିଲା ଏଣ୍ଡୁଅ କଥା। ନଣ୍ଡଣ୍ଡ ନଣ୍ଡଣ୍ଡ ଯୁକ୍ତାକ୍ଷର ଶବ୍ଦ ପଢ଼ିବେ ଆଉ ଲେଖିବେ। ଅଭ୍ୟାସ ପ୍ରଶ୍ନର 3, 5, 6 ନମ୍ବର କରିବେ। ECL 1 5.6 ହେଲା ୟେଲୋ କୋଡ଼୍। ପିଲାମାନେ ଯୁକ୍ତାକ୍ଷର ଶବ୍ଦ ପଢ଼ିବେ ଆଉ ଲେଖିବେ ଏବଂ ଅଭ୍ୟାସ କାର୍ଯ୍ୟ କରିବେ, ଯେମିତିକି ଶୂନ୍ୟ ସ୍ଥାନରେ ଲେଖିବେ ଏଣ୍ଡୁଅ, ଗୁଣ୍ଡୁଚି ମୂଷା, ଗେଣ୍ଡା, ମେଣ୍ଢା, କଣ୍ଢେଇ, ଷଣ୍ଢ, ହଣ୍ଡା ଇତ୍ୟାଦି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30। ଶିଶୁ ବାଟିକା ପିଲାଙ୍କର ଅଛି ଆସ ଚିତ୍ର କରିବା। କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ଶିକ୍ଷା। ବାଦାମ ଚୋପାରେ ଚିତ୍ର କରିବେ। CG 12 C 12.1। ପିଲାମାନେ ଦିଆଯାଇଥିବା ପଶୁପକ୍ଷୀଙ୍କ ଆଉଟଲାଇନରେ ବାଦାମ ଚୋପା ସାହାଯ୍ୟରେ ଅଠା ଲଗାଇ ଚିତ୍ର କରିବେ। ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ରକୁ ବାଦାମ ଚୋପା ସାହାଯ୍ୟରେ ସଜାଇବାକୁ କହିବି। ଚିତ୍ରଫର୍ଦ୍ଦ ଓ ବାଦାମ ଚୋପା ହେଲା ଟିଏଲ୍ଏମ୍। ପ୍ରଥମ ଶ୍ରେଣୀ ଡିଜି 2। ପ୍ରସଙ୍ଗ ଚିତ୍ର ନିଅ ଗପ କୁହ। ଘଟଣାର କ୍ରମ ଅନୁସାରେ ଚିତ୍ରଗୁଡ଼ିକୁ ସଜାଡ଼ିବେ ଓ ଗଳ୍ପକୁ ବୁଝିକରି ପଢ଼ିବେ। ECL 1 3.6 B ହେଲା ୟେଲୋ କୋଡ଼୍। ଚିତ୍ର ଦେଖି ଗପକୁ କ୍ରମାନୁସାରେ ସଜାଡ଼ି କହିବେ। ଶିକ୍ଷଣ କାର୍ଯ୍ୟରେ ବଗ ଓ କଙ୍କଡ଼ା ଗପର ଚିତ୍ର କାର୍ଡ଼ ଦେଇ କ୍ରମରେ ସଜାଡ଼ି ଗପ କହିବାକୁ ସୂଚନା ଦେବି। ଗଳ୍ପର ଚିତ୍ର କାର୍ଡ଼ ହେଲା ଟିଏଲ୍ଏମ୍। ଦେଖନ୍ତୁ, ଇଏ ସବୁ ହେଲା ସେ ଗଳ୍ପର ଚିତ୍ର କାର୍ଡ଼ ଯେଉଁଟାକୁ ମୁଁ କରିଛି। ବାକି ଅଧା ଅଛି, ରଙ୍ଗ ଦିଆ ହେଇନି। ଏକୁ ସିରିଏଲି ଭାବରେ ସଜେଇବି, ମାନେ ୟା ତଳେ ଲେଖା ମଧ୍ୟ ଲେଖିବି। ପୁରା ଗପଟାକୁ ଏହା ମଧ୍ୟରେ ଲେଖିବି ଚିତ୍ର ସହିତ ମ୍ୟାଚ୍ କରିକି। ତାପରେ ପିଲାଙ୍କୁ ଅନୁମାନ କରିକି ଚିତ୍ର ଗୁଡ଼ାକୁ ସଜେଇକି ଗପଟିକୁ ପଢ଼ିବା ପାଇଁ ସୂଚନା ଦେବି। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। ପାଠ 40 କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 1 5.9 ହେଲା ୟେଲୋ କୋଡ଼୍। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପୃଷ୍ଠା 40ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ରହିଛି ଯେଉଁ ଡିଜି 3। ଆସ ଗାଇବା ଘୋ ଘୋ ରାଣୀ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇଟି ପାତ୍ରର ଧାରକତ୍ୱକୁ ତୁଳନା କରିବେ। IL 3.23 ହେଲା ୟେଲୋ କୋଡ଼୍। ଛୋଟ ବୋତଲରେ କମ୍ ପାଣି ଓ ବଡ଼ ବୋତଲରେ ଅଧିକ ପାଣି ଧରେ, ଏହି ଧାରଣା ପାଇବେ। କାର୍ଯ୍ୟରେ ଅଭିନୟ ସହିତ ଘୋ ଘୋ ରାଣୀ ଗୀତ ଆବୃତ୍ତି କରାଇବି। କାର୍ଯ୍ୟ 2ରେ ପିଲାମାନଙ୍କୁ ଦଳରେ ଗ୍ଲାସର ପାଣି ନେଇ ବୋତଲରେ ଭରିବାକୁ କହିବି। ଦୁଇଟା ଦଳ କରିଥିବି, ଗୋଟେ ଦଳରେ ଛୋଟ ବୋତଲ ଦେଇଥିବି ଆଉ ଗୋଟେ ଦଳରେ ବଡ଼ ବୋତଲ ଦେବି। କାର୍ଯ୍ୟ ସରିଲା ପରେ ଦେଖିବି କେଉଁ ବୋତଲରେ ବେଶୀ ପାଣି ଅଛି, କେଉଁ ବୋତଲରେ କମ୍ ପାଣି ଅଛି। ତାପରେ ପିଲାମାନଙ୍କୁ ଧାରଣା କରିବି ଯେ କମ୍ ବୋତଲରେ କମ୍ ପାଣି ଧରିଲା, ବଡ଼ ବୋତଲରେ ବେଶୀ ପାଣି ଧରିଲା। ଗ୍ଲାସ, ବାଲ୍ଟି, ବୋତଲ ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା।
ସପ୍ତାହ 9 ଦିବସ 1ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M203 ହେଲା ୟେଲୋ କୋଡ଼୍। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା TLM। ପଞ୍ଚମ ପିରିୟଡ଼ 2ଟାରୁ 2:45, ଶିଶୁ ବାଟିକା ପିଲାଙ୍କର ଅଛି ଖାଦ୍ୟର ତାଲିକା କରିବା। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ୱାସ୍ଥ୍ୟକର ଖାଦ୍ୟ ଚିହ୍ନଟ କରିବ। CG 1 C1.1। ପିଲାମାନେ ପ୍ରତ୍ୟେକ ଧାଡ଼ିରେ ଥିବା ସ୍ୱାସ୍ଥ୍ୟକର ଖାଦ୍ୟକୁ ଗୋଲ ବୁଲାଇବେ। ଯେମିତିକି ଦେଖନ୍ତୁ, ଏଠି ଆପେଲ୍ ଅଛି, ଆଇସ୍କ୍ରିମ୍ ଅଛି, ଚକୋଲେଟ୍ ଅଛି, କେଉଁଟା ସ୍ୱାସ୍ଥ୍ୟକର ଖାଦ୍ୟ? ଆପେଲକୁ ଗୋଲ ବୁଲେଇବେ। ଏମିତି ସବୁ ଏଠି ଶାଗ ଅଛି, ଏଠି ସିଙ୍ଗଡ଼ା ଅଛି, ଏଠି ଥଣ୍ଡା ଅଛି, ତ କାହାକୁ ଗୋଲ ବୁଲେଇବେ? ଶାଗକୁ ଗୋଲ ବୁଲେଇବେ। ତ କାର୍ଯ୍ୟଫର୍ଦ୍ଦ ହେଲା TLM। ପ୍ରଥମ ଶ୍ରେଣୀ ମୁକ୍ତ ଖେଳ ଖେଳିବେ। ପିଲାମାନେ ନିଜ ମନପସନ୍ଦର ଖେଳନା ଆଣି ଖେଳିବେ। ମନପସନ୍ଦର ଖେଳନା ଖେଳିବାକୁ ଦେବି। ଖେଳନା ହେଲା TLM। ଦ୍ୱିତୀୟ ଶ୍ରେଣୀରେ ଅଛି ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ପ୍ରଶ୍ନର ସମାଧାନ କରିବେ। M203 ହେଲା ୟେଲୋ କୋଡ଼୍। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରିବେ। ଯେମିତିକି ପ୍ରଶ୍ନ 0158କୁ ଥରେ ମାତ୍ର ବ୍ୟବହାର କରି 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଷଷ୍ଠ ପିରିୟଡ଼ 2:45ରୁ 3:30, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ବିଦାୟ ସମୟ ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବି। ତ ଇଏ ଥିଲା ଷଷ୍ଠ ପିରିୟଡ଼। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।